ଦେଖିପାରୁଥିବ ଆମ ସେଫ୍ଟି ଚଷମା, ସେଫ୍ଟି ଗଗଲ୍ସ कैसा लग रहा है, कमेंट में बताना। अच्छा लग रहा है, मेरा को लग रहा है अच्छा लग रहा है, आपको कैसा लग रहा है तो कमेंट में बता देना थोड़ा बता। କଢ଼ା ହଲୁଛି, କେତେବେଳେ କଢ଼ା ଯାଇକି ପଡ଼ିବ ତଳେ। ଖାଇବୁ ମନେଇଥିବୁ କ'ଣ ଖାଇବୁ। ଆଉ ଦେଖିବା ତ କେଉଁ ଷ୍ଟାଇଲ୍ ତ କେତେ ଜୋର ଧୂଆଁ ଉଠୁଛି, ବହୁତ ଜୋର ଧୂଆଁ ଉଠୁଛି ନା। ମୁଁ ଭାବିଲି ଏଠି ଆମର କଲୋନୀ ପାଇଁ ମାନେ ଧୂଆଁ ମାରୁଛନ୍ତି ଭାଇରେ, ଏମିତି ଛୁଙ୍କ ମାରୁଛି ପୁରା ପେଟ ଆଡ଼ୁ ବୋଧେ ଭୂତ ବୁଲୁଛନ୍ତି, ଭାତ ପୁରା ପଳେଇଲାଣି ପୁଣି ପଶିବା ପାଇଁ। ମୁଁ ଭାବୁଛି ଗାଁ ଗୋଟେ ଆକୁ ନେଇଯିବି ଆଉ ହେଲମେଟ୍ ଗୋଟେ ନେଇଯିବି, ନେଇକି 400,000 ଟଙ୍କାରେ ଆକୁ ମଡ଼େଇବି ଆଉ ପାଣି ପଡ଼ିବ ନା ଏଥିରେ, ତାକୁ ମଡ଼େଇବି, ହେଲମେଟ୍ ମଡ଼େଇବି, ଆଉ ଖରା ପଡ଼ିବ ଗାଁରେ ବି ମଡ଼େଇବି ବାସ୍। କହିଛନ୍ତି ପିଆଜ, ଟମାଟର, ଆଳୁ, ଇଏ ଦେଖିଦେବେ ମାଛ ମୁଣ୍ଡ, କାହିଁକିନା ଆଜି ଶୁକ୍ରବାରଟା ଅଛି। ଆମର ମାଛ ଭଜା ହେଉଛି ସବୁ, ଆଉ ସେପଟେ ମାଛ ଭଜା ଦେଖିବେ। Hello guys, welcome to my new vlog. ଦେଖନ୍ତୁ, ଆମେ ତ ସକାଳୁ ସକାଳୁ ଏବେ ଉଠିକି ପଳେଇ ଆସିଲୁ। ଆଉ ଆସିକି ଦେଖିଲା ବେଳକୁ ଦେଖିବ ତ ଆମର ଏପଟରେ କେଉଁ ଭଳିଆ ତରକାରୀ କରିଛନ୍ତି ଦେଖିପାରୁଥିବ। ଇଏ ପୁରା ମାନେ କେଉଁ ଷ୍ଟାଇଲ୍ ତରକାରୀ, ଲାଲ ଟୁକ୍ ଟୁକ୍ ସାଧ ହେଇଛି ପୁରା ହେଭି ଷ୍ଟାଇଲ୍। ଆଉ ଏପଟେ ତ ଆମର ଏଇରା ନା ସକାଳୁ ଉଠିକି ଦେଖିପାରୁଥିବ ରୋଷେଇ କରୁଛି ନା, ସରି, ରୋଷେଇ ନୁହଁ, ଇଏ ଅଣ୍ଡା ଆଣିକି ଭାଜୁଛି। ଦେଖିପାରୁଥିବ ଭାଇ, କଞ୍ଚା ଲଙ୍କା ତାର ଏପଟେ କଳା ପଡ଼ିଗଲାଣି, ପିଆଜ ଧଳା ଅଛି, ଏପଟେ ଟମାଟୋ ନାଲି ନାଲି ଅଛି। ହେଭି ରୋଷେଇଆ ଗୁଡ଼ା ବହି ସେଠି ହେଲା। ଆମେ ଆସିଥିଲୁ ହେଲ୍ପ କରିବା ପାଇଁ। ଟମାଟୋ ଫମାଟୋ କାଟିଦେଲେ ସେ ପିଲାଟା ସାଙ୍ଗେ ସାଙ୍ଗେ କରିଦେବ, କରିକି ଖାଇକି ଯିବା। ଆଉ ଏବେ ତାଙ୍କର ମା ଦେଇ ଟିଫିନ୍ ବାହାର କଲେଣି, ଟିଫିନ୍ଟା ବଢ଼ା ହେବ, ନହେଲେ ଦ୍ୱିପହରେ ଉପାସ। ଟିଫିନ୍ ଏତିକି ନ ହେବ, ଦ୍ୱିପହରେ ଉପାସ। ସେଥିପାଇଁ ଟିଫିନ୍ ଯାହା ହେଲେ ବାଢ଼ିବା ପାଇଁ ପଡ଼ିବ। ଭାଇରେ, ଏମିତି ଛୁଙ୍କ ମାରୁଛି ପୁରା ପେଟ ଆଡ଼ୁ ବୋଧେ ଭୂତ ସରି ଭାତ ପୁରା ପଳେଇଲାଣି ପୁଣି ପଶିବା ପାଇଁ ହେଲା। ଛାଡ଼, କହି ହେବ ନା, ଏତେ ଜୋର ବାସ୍ନା ହେଉଛି। ଆପଣମାନେ ଏଠି ଥିଲେ ଫିଲ୍ କରିପାରନ୍ତା, ମୁଁ ଏଥିପାଇଁ ଫିଲ୍ କରିପାରୁଛି, ଆପଣ ତ କରିପାରିବେନି। ସେଥିପାଇଁ ହେଲେ ଭିଡ଼ିଓ ଦେଖି ଜାଣିପାରୁଥିବ କେଉଁ ଭଳିଆ ହାପି ଏନ୍ଜୟ ହେଉଛି। ଆଉ ଭାତ ସବୁ ରେଡ଼ି। ଏପଟେ ଦେଖିବା ତ ପଖାଳ ଭାତ, ଇଏ ଆମର ପଖାଳ ଭାତ, ଇଏ ଆମର ଗରମ ଭାତ। ଆ ପାଇଁ ଇଏ ହେଇଛି ନାଲି ଟୁକୁଟୁକୁ, ଆଉ ଆ ପାଇଁ ହେଉଛି ସିଏ ଆମର ଅଣ୍ଡା ଭଜା। ଏଭଳିଆ ସବୁ ଚାଲୁଛି। ତାପରେ ଏବେ ଟିକେ ସାଇଜ ରଖିଦେବା, ରଖିଦେଲେ ଚାଲିବ ପୁଣି ଆମର ଶାଳ ଚାଲିବ ପୁଣି ନା ହେଲା। ସେଥିପାଇଁ ଯଦି ଆଉ କ'ଣ କରିବା। ଆଉ ଇଏ ତ ପିଆଜ ଫିଆଜ ସବୁ ରହିଛି, ଦେଖିବାର ତ ଯିବ ଆମର ସାଇଡ଼୍ ଉପରୁ ଖାଇବା ପାଇଁ। ଯଦି ନଗଲେ ପୁଣି ଭଲ ଲାଗୁନି ଖାଇବା ପାଇଁ ହେଲା। କେଉଁ ଷ୍ଟାଇଲ୍ରେ ଆମର ଅଣ୍ଡା ରେସିପି ହେଉଛି ଦେଖନ୍ତୁ, ଦେଖିବୁ ମୁଁ କହିଦେଉଛି। ଏଇ ଦେଖ, କଢ଼ା ହଲୁଛି, କେତେବେଳେ କଢ଼ା ଯାଇକି ପଡ଼ିବ ତଳେ। ଖାଇବୁ ମନେଇଥିବୁ କ'ଣ ଖାଇବୁ। ଆଉ ଦେଖିବା ତ କେଉଁ ଷ୍ଟାଇଲ୍ରେ କଢ଼ାଟା ହଲୁଛି, ଦେଖିବା ତ। ଆପଣମାନେ ହଲା ହଲା କେବେ ରୋଷେଇ କରିନଥିବେ, କରିଥିଲେ ଭଲ ଭାବରେ କହିବ ଆମକୁ ଟିକେ। ଆମେ ତ ଶିଖିନା, ଏଇଟା ନା ଭଲ ଭାବରେ ବନଉଛି ହେଲା। ହଲା ହଲା ରୋଷେଇ ବନେଇଦେବୁ, ପୁଣି ତାପରେ ଦେଖାହେବ। ଆଉ ଏବେ ଟିଫିନ୍ଟା ବାଢ଼ିବା, କାହିଁକିନା 8ଟା 10 ହେଲାଣି ଆସିକି, ନ ବାଢ଼ିଲେ ପୁଣି ଦ୍ୱିପହରେ ଉପାସ ରହିବାକୁ ପଡ଼ିବ। ବାଢ଼ିଦେବା, ତାପରେ ପୁଣି ଦେଖାହେବ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମେ ତ ଖାଇ ପିଇ ଏବେ ରେଡ଼ି ହେଇ ପଳେଇ ଆସିଲୁ ଡ୍ୟୁଟି ଯିବା ପାଇଁ। ଆଉ ଡ୍ୟୁଟିରେ ଏଇଖିନା 8 ଘଣ୍ଟା, 8 ଘଣ୍ଟା ଖଟିବୁ ନା 4 ଘଣ୍ଟା ଖଟିବୁ, ତାପରେ ଭୋଜନ କରିବୁ, ପୁଣି 4 ଘଣ୍ଟା ଖଟିବୁ, ପୁଣି ଛୁଟି ଆସିବୁ। ଆଉ ଏଇଟା ତ ଆମ ସର୍କଲ। ଯଦି ଆମେ ଡ୍ୟୁଟି ଯିବା, କାଲି ଯେଉଁ ଜୋର ଖରା ହେଉଥିଲା, ଛତା ନେଇ ଯାଇଥିଲି, ଆଉ ଆଜି ଖରା ନାହିଁ, ବହୁତ ଥଣ୍ଡା ଲାଗୁଛି। ତା ଉପରେ ପୁଣି ପଖାଳ ଭାତ ଟିକେ ଖାଇଲି, ଶାନ୍ତି ଲାଗିଲା ଭାଇ। ଆଉ ଯେଉଁ ଦେହର ଝାଳ ଆଉ ପେଟର ଯେଉଁ ଥଣ୍ଡା, ଆଉ ଖରା କଣ୍ଟେଇବନି ଯେତେ ଜୋର ଖରା ହେଲେ ବି ହେଲା। ସେଥିପାଇଁ ଆଉ ଏବେ ଯିବା ଡ୍ୟୁଟି ପରେ ପହଞ୍ଚିବା, ତାପରେ କାମ ପୁଣି ଆରମ୍ଭ ହେବ, କାମ କରିବା, ପୁଣି 4 ଘଣ୍ଟା ପରେ ଡିନର୍ କରିବା ନା କ'ଣ କରିବା, ଲଞ୍ଚ କରିବା, ଲଞ୍ଚ, ସରି, ଲଞ୍ଚ କରିବା। ହଉ, ଆମେ ଏବେ ଡ୍ୟୁଟି ଯିବା, ତାପରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଆଉ ନା କ'ଣ କହୁ ସାଙ୍ଗମାନେ? ହଁ, ଦେଖାହେବ। ଆଉ ହ୍ୟାଲୋ ଗାଇଜ୍, ଦେଖିପାରୁଥିବ ଆମେ ତ ସବୁ ଏବେ ଖାଇଦେଲୁ। ଆଉ ଖାଇକି ଦେଖିପାରୁଥିବ କୁଆଡ଼େ ସବୁ ଫୋପାଡ଼ି ଫୋପାଡ଼ି ଗଲେ, ଦେଖିପାରୁଥିବ ପୁରା ଭଲ ଲାଗି ତ ସବୁ ଦେଖିପାରୁଥିବ। ଖାଇକି ପୁରା ରେଡ଼ି, ହେଲମେଟ୍ ଫେଲମେଟ୍ ପଡ଼ିଛି, ସବୁ ପଳେଇଛନ୍ତି, ମୁଁ ଏକା ଅଛି ଏଇଠି, କାହିଁକିନା ସବୁ ସାଡ଼କୁ ଶୋଇବା ପାଇଁ ପଳେଇଛନ୍ତି। ଆଉ ଗୋଟେ କଥା, ଏଇଠି ଆମର ଦେଖିପାରୁଥିବ କେତେ ଜୋର ଧୂଆଁ ଉଠୁଛି, ବହୁତ ଜୋର ଧୂଆଁ ଉଠୁଛି ନା। ମୁଁ ଭାବିଲି ଏଇଠି ଆମର କଲୋନୀ ପାଇଁ ମାନେ ଧୂଆଁ ମାରୁଛନ୍ତି, ମଶା ଫସା ହେଉଛନ୍ତି ନା, ଧୂଆଁ ମାରୁଛନ୍ତି। ଦେଖିଲା ବେଳକୁ ବୋରିଂ ଖୋଳା ହେଉଛି, ସେଥିପାଇଁ ପୁରା ସବୁ କଲୋନୀ ଉଡ଼ୁଛି କଳା, ଦେଖିପାରୁଥିବ ପୁରା କଳା ଉଡ଼ୁ ଯାଉଛି। ଆମ ରୁମ୍ରେ ଭାଇ ମୁଁ କପଡ଼ା ପତ୍ର ସବୁ ସଫା କରି ବାହାରେ ଶୁଖେଇଥିଲି, ଗଲା ଅଛି, ଆଉ କିଛି ନଥିବ, ସବୁ ଧୂଳି ପୁରେ ତ ପୁଣି ଆଉଥରେ ସଫା କରିବାକୁ ପଡ଼ିବ ଫାଇନାଲ୍ ହେଲା। କାହିଁକିନା ଏତେ ତ ଧୂଳି ଉଡ଼ୁଛି, ମାନେ ଦେଖୁଥିଲ ଧୂଆଁ ହେଇଯାଉଛି। ମୁଁ ଭାବିଲି ଧୂଆଁ ମଶା ମାନଙ୍କ ପାଇଁ ମରା, ଦେଖିଲା ବୋରିଂ ଖୋଳା ହେଉଛି।
ହେଲା କଲୁନା ନା ପାଣି ଫାଣି ପିଇବା ସେଥିପାଇଁ ବୋରିଂ ଖୋଳା ହେଉଛି। ଆଉ ଇଏ ତ ଆଉ ପାଣି ଟିକେ ଶୋଷ ଲାଗିଲାଣି। ଆମର ବୋଟଲ, ପାଣି ବୋଟଲ କୋଉଟା ଦେଖିପାରୁଥିବ, ସୂତା ବନ୍ଧା ହେଇଛି, କାରଣ ହଜି ଯାଉଛି, କାଳେ ନେଇଯାଉଛନ୍ତି, କିଏ ନେଇଯିବନି। ବନ୍ଧା ହେଇଛି, ମାନେ ନେଇଯାଉଛନ୍ତି ବହୁତ ଲୋକ। ମୁଁ ବହୁତ ପାଣି ବୋଟଲ ଆଣି ରଖିଲିଣି, ସମସ୍ତେ ନେଇଯାଉଛନ୍ତି। ଆଉ କ'ଣ କରିବା? ସେଥିପାଇଁ ସୂତା ଫୁତା ବାନ୍ଧିକି ରେଡ଼ି କରିଦେଉଛୁ। ପୁଣି ନେଳିଆ ରଙ୍ଗ ଫେଳିଆ ରଙ୍ଗ ମାରିଦେଇଛୁ, ଯେମିତି ଜଣା ପଡ଼ିବ ଆମ ବୋଟଲ। ଆକ୍ଚୁଆଲି ଖାଇସାରି ମୋତେ ନା ପରେ ପାଣି ପିଇବା କଥା, ଦିନକୁ 2 ଲିଟର ପିଇଲେ ହିଁ ଠିକ୍ ରହିବ। ଏ ବୋଟଲ ଦିନ ମାନେ ଫୁଲ୍ ପିଇଲେ ଦେହଟା ବରାବର ବରାବର ଲାଗିବ, ନହେଲେ ନାହିଁ। ନହେଲେ ତ ମୋ ବାଗିଆ ଆଉ ଦେଖାଯିବ ଜଣାପଡ଼ୁଛି। ଆଉ ଦେଖିପାରୁଥିବ ପୁରା ଏବେ ଟିକେ ଧୂଆଁ କମିଗଲା, କାହିଁକିନା ଉପର ଯେଉଁ ଇଏ ଉପରେ ଇଏ ଫୁଟିଗଲା, ଭିତରକୁ ପଶିଲା ନା। ମାନେ ଉପର ଯେଉଁ ଆମର ଯେଉଁ ପଥର ସବୁ ପଥର ଫୁଟି ଫାଟି କ'ଣ ଭିତରକୁ ପଶିଲାଣି, ସେଥିପାଇଁ ଧୂଆଁ ଉଠୁନି। ଆଉ ଘଣ୍ଟେ ପରେ ଟୋଟାଲ୍ କିଛି ନାହିଁ, ଖାଲି ଏଇଟା ସନ୍ଧ୍ୟା ଶୁଖିବ, ସବୁ ସରିଯାଇଥିବ, କିଛି କାମ ଫାମ ନଥିବ, ସବୁ ସରିଯାଇଥିବ ସେଥିପାଇଁ। ଆଉ ମୋର ତ ଦେଖିପାରୁଥିବ ଏଇଟା ବେଡ଼ରୁମ୍, ଏଇଠି ଏଇନା ମୁଁ ଶୋଇବି ଏଇଖିଣା ଏଇଠି। ଆଉ ସମସ୍ତେ ହେଲମେଟ୍, ଚଷମା ଫଷମା ସବୁ ପକାଇ ଯାଇଛନ୍ତି, ଦେଖିପାରୁଥିବ। ଆଉ ଗୋଟେ କଥା ଦେଖନ୍ତୁ, ଚଷମା ହେଲା, ଚଷମା ମଡ଼େଇବା। ଦେଖିପାରୁଥିବ ଆମ ସେଫ୍ଟି ଚଷମା, सेफ्टी गॉगल्स कैसा लग रहा है कमेंट में बताना। अच्छा लग रहा है, मेरा को लग रहा है अच्छा लग रहा है, आपको कैसा लग रहा है तो कमेंट में बता देना। थोड़ा बताया तो मेरा को सुकून थोड़ा मिलेगा, मैं भी और ज़्यादा ज़्यादा वीडियो पोस्ट करूँगा। ଆଉ ରୁମ୍ ଦେଖିଲେ ଖଣ୍ଡିଆ ଚଷମା, ଇଏ ତ ଭଲ ଚଷମା। ମୁଁ ଭାବୁଛି ଗାଁ ଗାଁ ଗୋଟେ ଆକୁ ନେଇଯିବି, ଆଉ ହେଲମେଟ୍ ଗୋଟେ ନେଇଯିବି, ନେଇକି ଚାଷ ହେଲେ ଗାଁରେ ଆକୁ ମଡ଼େଇବି, ଆଉ ପାଣି ପଡ଼ିବ ନା ଆଖିରେ, ତାକୁ ମଡ଼େଇବି, ହେଲମେଟ୍ ମଡ଼େଇଦେବି, ଆଉ ଖରା ପଡ଼ିବ ନା, ଗାଁରେ ବି ଇଞ୍ଜିନିୟର ହେଇଯିବି, ବାସ୍ ଏଇଭଳିଆ। ଆଉ ଏବେ କ'ଣ କରିବା? ଏବେ ଆମେ ଟିକେ ରେଷ୍ଟ କରିଦେବା, ତାପରେ ସନ୍ଧ୍ୟାବେଳକୁ ଦେଖା ହେବ ପୁଣି ଆମ ସହିତ, ପୁଣି ବ୍ୟାକ୍ ଟୁ ବ୍ୟାକ୍ ଦେଖା ହେବ। ଆଉ ହଉ, ଚଷମା ଏଠି ଥାଉ, ଏବେ ସନ୍ଧ୍ୟାବେଳକୁ ଦେଖା ହେବ। ଆଉ ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମେ ତ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲୁ, କାହିଁକିନା ଟିକେ ଫ୍ରେଶ୍ ନହେଲେ ଅବାଗିଆ ଲାଗୁଛି। ସେଥିପାଇଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ପଳେଇ ଆସିଲୁ। ଆସିକି ଆମ ରୁମ୍ରେ ବସିଯାଇଛୁ। ଆଉ ସେପଟେ ସବୁ ତାଙ୍କର ତ ବାସନ ଫାସନ ଧୁଆ ସରିଲା, ମାଛ ଯାଇକି ବଜାରରୁ ଆଣି ସାରିଲେଣି, ଆଣିକି ତାଙ୍କର ଭଜା ଭଜି ଚାଲିଛି ସେପଟେ, କାର୍ଯ୍ୟକଳାପ ଚାଲିଛି। ଆମର ଏପଟରେ ବସ ଟିକେ ସେପଟ ରୁମ୍ରେ ଯିବା। ସେପଟ ରୁମ୍ ତାଙ୍କର କ'ଣ କରୁଛନ୍ତି, ମାଛ ଭାଜୁଛନ୍ତି ଆଉ ମାଛ ତରକାରୀ କରିବେ। ସବୁ କାଟାକଟି ମୋତେ ରଖିସାରିଲେଣି। ମୁଁ ଯାଇନି ସେପଟ ରୁମ୍, ଯିବା ଦେଖିବା କ'ଣ କରୁଛନ୍ତି କ'ଣ ନାହାନ୍ତି, ଆଉ କେଉଁ ଭଳିଆ ଷ୍ଟାଇଲ୍ରେ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ଦେଖିବା ସେପଟେ ଯାଇକି। ଆଉ ଏପଟେ ମୁଁ ବସେଇଦେଲି, ଫୋନ୍ ଖାଇଗଲି, ତାପରେ ସେପଟେ ଯିବା, ସେପଟେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମାଛ ଭଜା ହେଉଥିବ, ରୋଷେଇ ହେଉଥିବ। ଆଉ ଦେଖିବା, ଚାଲ ସେପଟେ ଚାଲ, ସେପଟେ ଦେଖା ହେବ ପୁଣି। ଆଉ ଦେଖିବ ତ ମୁଁ ତ ଆସି ଏପଟ ରୁମ୍ରେ ପହଞ୍ଚିଗଲି। ଆଉ ଏପଟ ରୁମ୍ରେ ଦେଖିବା ତ ପହଞ୍ଚିଲା ବେଳକୁ ତାଙ୍କର ସବୁ ଆମର ଭାଇ ସବୁ କାଟି କୁଟି ଦେଇ ପଳେଇଛନ୍ତି, ପିଆଜ, ଟମାଟର, ଆଳୁ। ଇଏ ଦେଖିବେ ତ ମାଛ ମୁଣ୍ଡ, କାହିଁକିନା ଆଜି ଶୁକ୍ରବାରଟା ଅଛି। ସେପଟରେ ଆମର ମାଛ ଭଜା ହେଉଛି, ଦେଖିପାରୁଥିବ। ଆଉ ସେପଟରେ ମାଛ ଭଜା ଦେଖିପାରୁଥିବ, ମହାଦେବ ତାଙ୍କର କଥା ହେଉଛନ୍ତି, ହେଲା ହୁଅନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବେନି। ଦେଖିବ ମାଛ ଭଜା ଷ୍ଟାଇଲ୍ ପୁରା ମାନେ ହେଭି କୋଉଭଳିଆ ଦେଖାଯାଉଛି ଦେଖିପାରୁଥିବ, ମାନେ କହିହେବ ନା ଏମିତି ଦେଖାଯାଉଛି। କ'ଣ କରୁଛନ୍ତି କରନ୍ତୁ, ମୁଁ ଟିକେ ଏପଟେ ବସିଯିବା। ଯଦି ବସିଯାଇଛ ଆଉ ଆଜି ମାଛ ଘଣ୍ଟା ଖିଆ ହେବ, କାହିଁକିନା ମାଛ ଭଜାରେ ଏମିତି ବାସ୍ନା ହେଉଛି, ତରକାରୀ କ'ଣ ହେବ, ସେଥିପାଇଁ ଏଇଠି ବସିବା। ମାନେ ତରକାରୀ ସରିବ ମାନେ ଯେମିତି ଆମର ବେଙ୍ଗ, ଯେମିତି ଆମର ଗୋଟେ ମାଛିକି ମାଡ଼ି ବସିବା ଯେମିତି ଆକ୍ରମଣ କରୁଛୁ, ଆମେ ସେଭଳିଆ ଆକ୍ରମଣ ରହିଛୁ ଭାଇ। ସରିବ ମାନେ ସେପଟେ ଢାଇଁକିନା ମାଡ଼ି ବସିବି, ତାପରେ ଖାଇବି, ଖାଇସାରିଲା ପରେ ତାପରେ ଶୁଆ ହେବ, ପୁଣି ନେକ୍ସଟ ଦେଖା ହେବ, ଏଇଟା ହେବ। ଆଉ ଏବେ ତ ଆଉ କିଛି ନାହିଁ। ମାର୍କେଟକୁ ମାନେ ସବୁ ଆସୁ କଟାକଟି ସରି ସେ ସବୁ ପଳେଇଥିଲେ, ସବୁ ଲଙ୍କା ଟମାଟୋ ଫମାଟୋ ସବୁ ଥୁଆ ହେଇଛି। ଥୁଆ ହେଇଛି, ଯାଇକିନି ପଳେଇ ଖେଳ ଦେଖୁଛନ୍ତି ହେଲା। ଆଜି ଆମର କଲିକତା ଆଉ କେଉଁଟା କ'ଣଟା କେଉଁଟା ଅଛି ମନେ ପଡ଼ୁନି, ମୁଁ ଦେଖୁଥିଲି ବାଡ଼ିରେ, ମୁଁ ବସିଯାଇଛି। ଆଉ ଆମର ତ ଥାଳି କଂସା ସବୁ ଦେଖିପାରୁଛନ୍ତି, ସବୁ ପଡ଼ିଛି କୋଉଭଳିଆ ସବୁ। ଏ ଦେଖନ୍ତୁ, ଏଇଭଳିଆ ସବୁ ପଡ଼ିଛି ହେଲା। ତା ବାଲ୍ଟି ନଉଟି ପଡ଼ିଥିଲା, ମୁଁ ବି ନଉଟି ପଡ଼ିଥାନ୍ତି। ଦେଖିପାରୁଥିବ, ସେ ବାଲ୍ଟିରେ ମାଛ ଧୁଆ ହେଇଥିଲା, ମୁଁ ତାପରେ ବସି ପଡ଼ିଛି। ଏ ଦେଖନ୍ତୁ, ମାଛ ଭଜା କଢ଼ା ହେଲା, ମାନେ ମାହାରି ଡାର କଢ଼ା ଟେକି ଉପରକୁ ବାହାର ଦେଉଛନ୍ତି ହେଲା। ଆଉ ତ ସିଏ ସବୁ ତ ଆଇଛନ୍ତି, ଦେଖିପାରୁଥିବ।
ହାତ ନୁହଁ, ସେ ଏକାଥର ତାୱା ପୁରୀ, ସରି, ଖଡ଼ିକା ପୁରୀକି ଟେକି ଫୋପାଡ଼ି ଦେଉଛନ୍ତି ଏକାଥର। ହଁ, ମାନେ ବାଲ୍ଟି ଫୁଟିଗଲାଣି ନା କ'ଣ? ଏମିତି ବୋଧେ ପାଣି ଫାଣି ବାହାରିଲାଣି। ଯାହା ହେଉଛି ହେଇଯାଉ। ଏ ମାଛ ମୁଣ୍ଡ ଏବେ ପଡ଼ିଲା। ମାଛ ମୁଣ୍ଡ ମୋତେ କ'ଣ ଜାଲ ଜାଲିଆ ଦେଖାହେଲାଣି ଟିକେ ହେଲା। ହଉ, ସେ ମାଛ ମୁଣ୍ଡ ପଡ଼ୁ, ସେତିକି ପଡ଼ୁ। ଆମେ ଏଇଠି ବ୍ଲଗ୍ ଏଣ୍ଡ କରିଦେବା। କାଲି ସକାଳେ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ନାଇଁ କ'ଣ? ଦେଖା ହେବ। ରହୁଛି ଆଜି ଏତିକିରେ ବିଦାୟ ରହୁଛି। ଜୟ ଜଗନ୍ନାଥ ଓ ରାଧେ ରାଧେ। ହଁ।